ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଏହାର ଅନ୍ତ ଏପରି ହେବ ବୋଲି ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି। ମୋର 5 ବର୍ଷ ସାମ୍ବାଦିକ ଭାବେ କାମ କରିବା ଭିତରେ ମୁଁ ଏମିତି ଜିନିଷ ଆଗରୁ କେବେ ବି ଦେଖିନି। ନମସ୍କାର, ମୋ ନାଁ ସିଦ୍ଧାନ୍ତ। ଲଗାତାର 5 ବର୍ଷ ଧରି ସାମ୍ବାଦିକ ଭାବେ କାମ କରିବା ଭିତରେ ମୁଁ କେବଳ ଗୋଟିଏ ଜିନିଷ ଉପରେ ବିଶ୍ୱାସ କରେ, ସେ ହେଉଛି ପ୍ରମାଣ। ମୋର ଜୀବନର ଲକ୍ଷ୍ୟ ହେଉଛି ଅନ୍ଧବିଶ୍ୱାସର ଚପେଟାରେ ଥିବା ଲୋକମାନଙ୍କୁ ଆଲୁଅ ଦେବା, ସେମାନଙ୍କୁ ସତ୍ୟତାର ବାଟ ଦେଖାଇବା। ମୁଁ ଗୋଟିଏ ଏମିତିକା ଲୋକ ଯେ ସବୁବେଳେ ଅଡ଼ୁଆରେ ରହିଥାଏ। ମୋତେ ସିଧା ସିଧା ଦେଖାଯାଉଥିବା ଜିନିଷ ବି ଅଡ଼ୁଆ ଲାଗେ। ମୁଁ ସବୁବେଳେ ପ୍ରମାଣ ପଛରେ ଗୋଡ଼େଇଥାଏ। ମୋର ବିଶ୍ୱାସ କି ଯାହା ବି ଆମ ଦୁନିଆରେ ଘଟେ ତାର ନିଶ୍ଚୟ କୌଣସି ନା କୌଣସି ଅର୍ଥ ରହିଛି। ଯେଉଁଠାରେ ଲୋକମାନେ ସାଧାରଣ କଥାକୁ ଭୂତ ପ୍ରେତ, ଯାଦୁବିଦ୍ୟା ଓ ଚମତ୍କାରରେ ଯୋଡ଼ନ୍ତି, ସେଇଠାରେ ମୁଁ ସେମାନଙ୍କୁ ତାହାର ପ୍ରମାଣ ମାଗିଥାଏ। ମୁଁ ମୋ ଜୀବନରେ ଏମିତି କାହା ସହ ଭେଟ ହୋଇନାହିଁ ଯିଏ ମୋତେ ଭୂତ ପ୍ରେତ ଓ ଅସାଧାରଣ ଭାବେ ଘଟୁଥିବା ଘଟଣାମାନଙ୍କ ପଛର କାରଣ ବୁଝାଇ ପାରିବ। ଏହାର ଜବାବର ଖୋଜରେ ମୁଁ ଥରେ ଯାଇ ପହଞ୍ଚିଲି ଗୋଟିଏ ଜଙ୍ଗଲୀ ବସ୍ତିରେ, ଗୋଟିଏ ଛୋଟିଆ ଜନବସତି ଜଙ୍ଗଲ ମୁହଁ ପାଖରେ। ସେ ବସ୍ତିର ନାମ ଥିଲା ଚାରୁ। ସେଠାକାର ବାସିନ୍ଦାମାନଙ୍କ ସହ ଚିହ୍ନା ପରିଚୟ ବଢ଼େଇଲା ପରେ ସେମାନେ ମୋତେ ଏକ ଅପବିତ୍ର ପୂଜା ବିଷୟରେ କହିଲେ, ଯାହା କେବଳ ଅମାବାସ୍ୟାର କଳା ଅନ୍ଧାର ରାତିରେ କରାଯାଏ। ସେମାନେ ବିଶ୍ୱାସ କରନ୍ତି କି ସେହି ପୂଜାର ସାମିଲ ହେବା ପାଇଁ ଦେଶର କୋଣ କୋଣରୁ ପୂଜାର କମିଟି ସଦସ୍ୟମାନେ ଜଙ୍ଗଲ ଭିତରେ କେଉଁଠାରେ ଏକତ୍ରିତ ହୁଅନ୍ତି ଓ ତାପରେ ସେମାନେ ମନ୍ତ୍ର ବଳରେ ଅତୃପ୍ତ ଆତ୍ମାମାନଙ୍କୁ ଡାକନ୍ତି। ସେମାନେ ବିଶ୍ୱାସ କରନ୍ତି କି ସେହି ପୂଜାର ସାମିଲ ହେବା ପାଇଁ ଦେଶର କୋଣ କୋଣରୁ ପୂଜାର କମିଟି ସଦସ୍ୟମାନେ ଜଙ୍ଗଲ ଭିତରେ କେଉଁଠାରେ ଏକତ୍ରିତ ହୁଅନ୍ତି ଓ ତାପରେ ସେମାନେ ମନ୍ତ୍ର ବଳରେ ଅତୃପ୍ତ ଆତ୍ମାମାନଙ୍କୁ ଡାକନ୍ତି। ଗାଁ ଲୋକମାନେ ରାତିରେ ଜଙ୍ଗଲ ଭିତରୁ ଏକ ବିକଟଳ କଣ୍ଠରେ କଳା ମନ୍ତ୍ରର ଉଚ୍ଚାରଣ ହେବାର ବି ଶୁଣିଛନ୍ତି, କିନ୍ତୁ କେହି ବି ସେମାନଙ୍କ ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଆସନ୍ତା ସପ୍ତାହରେ ପୁଣି ଥରେ ସେହି ଅମାବାସ୍ୟା ରାତି ଆସିବ। ସେମାନଙ୍କ ବିଶ୍ୱାସ କି ଏଥର ବି ସେହି ଅପବିତ୍ର ପୂଜା କରିବା ପାଇଁ ତାର ସଦସ୍ୟମାନେ ଏକାଠି ହେବେ। ଯେମିତି ମୁଁ କହିଥିଲି, ମୁଁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରେ ନା। ମୋ ମନ କହୁଥିଲା କି ଏସବୁ ହେଉଛି ଗୋଟିଏ ଗୋଟିଏ କିମ୍ବଦନ୍ତୀ ବା ମନଗଢ଼ା କାହାଣୀ, କିନ୍ତୁ ମୋର କାମ ହିଁ ଏଇଟା। ସେଥିପାଇଁ ମୁଁ ସେମାନଙ୍କୁ କାହାଣୀକୁ ଭୁଲ ପ୍ରମାଣ କରିବା ପାଇଁ ଓ ସେମାନଙ୍କ ବିଶ୍ୱାସ ଉପରୁ ପରଦା ଉଠାଇବା ପାଇଁ ମୁଁ ନିଷ୍ପତ୍ତି ନେଲି। ଅମାବାସ୍ୟାର ରାତିକୁ ଆଉ ଅଳ୍ପ ଦିନ ବାକି ଥିଲା। ମୁଁ ନିଜେ ମୋ ଆଖିରେ ସେହି ପୂଜାକୁ କରାଉଥିବା ମୂର୍ଖ ଲୋକମାନଙ୍କୁ ଦେଖିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ସେଠାରେ କିଛି ଦିନ ରହିବା ପାଇଁ ଭାବିଲି। ଗାଁରେ ସେଠି ମୋତେ ଗୋଟେ ଛୋଟିଆ ଘର ଓ ଖାଇବା ପିଇବା ମିଳିଗଲା। ରାତି କଟାଇବା ପାଇଁ ଛାତ ବି ଥିଲା। ତାଙ୍କ ଗାଁରେ ରହିବା ଭିତରେ ମୁଁ ଜଙ୍ଗଲୀ ଲୋକମାନଙ୍କ ବିଷୟରେ ବହୁତ କଥା ଜାଣିବାକୁ ପାଇଲି। ସେମାନଙ୍କ ମନରେ ଈଶ୍ୱର ଓ ଚମତ୍କାର ପ୍ରତି ଦୃଢ଼ ବିଶ୍ୱାସ ଥିଲା। ସେମାନେ ପ୍ରତି ରାତି ନିଆଁ ପାଖରେ ବସି ଈଶ୍ୱରଙ୍କ ବିଷୟରେ କଥା ହୁଅନ୍ତି। ସେମାନେ ଅନୁଭବ କରିଥିବା ଭୂତ ପ୍ରେତଙ୍କ ଘଟଣା ବିଷୟରେ କହନ୍ତି। ପ୍ରଥମ ଦିନ ମୋତେ ତାଙ୍କ କାହାଣୀ ବହୁତ ବୋରିଂ ଲାଗୁଥିଲା। ମୁଁ କେବଳ ତାଙ୍କୁ ସମର୍ଥନ କରିବା ପାଇଁ ତାଙ୍କ ପାଖରେ ବସି ସବୁ କଥା ଶୁଣୁଥିଲି ଓ ମନେ ମନେ ହସୁଥିଲି। ଅମାବାସ୍ୟା ଆସିବା ପୂର୍ବରୁ ମୁଁ ସେଠାରୁ ମୋର କିଛି ସାଙ୍ଗ ବି ତିଆରି କରିଦେଇଥିଲି। ମୋହନ ଆଉ କୁନାଲ ଦୁଇ ଜଣ 22-23 ବର୍ଷର ଯୁବକ ଥିଲେ। ସେମାନେ ମୋ ପରମ୍ପରା ଓ ସହରର ଚାଲିଚଳନ, ଆଧୁନିକ ଦୁନିଆ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲେ। ସେଥିପାଇଁ ସେମାନେ ସବୁବେଳେ ମୋ ପାଖକୁ ଚାଲି ଆସନ୍ତି ଓ ମୁଁ ତାଙ୍କୁ ମୋର ଜୀବନରେ ଘଟିଥିବା କିଛି ଅଭିଜ୍ଞତା ଜଣାଇଥାଏ। ଅନ୍ୟ ଗାଁ ଲୋକଙ୍କ ପରି ସେ ଦୁଇ ଜଣ ବି ଭୂତ ପ୍ରେତ ଏସବୁ ଜିନିଷ ଉପରେ ଦୃଢ଼ ବିଶ୍ୱାସ ରଖନ୍ତି। ଯେତେବେଳେ ମୁଁ ତାଙ୍କୁ ମୋର କାମ ବିଷୟରେ କୁହେ, କେମିତି ମୁଁ କେତେ ପାଖଣ୍ଡି ବାବା ଓ ତାନ୍ତ୍ରିକମାନଙ୍କୁ ଏକ୍ସପୋଜ୍ କରିଛି, କେମିତି ସେମାନେ ମିଛ କହି ଲୋକକୁ ବୋକା ବନାନ୍ତି, ଏ ବିଷୟରେ ଜାଣି ସେମାନଙ୍କୁ ବହୁତ ମଜା ଲାଗେ। ମୁଁ ସେମାନଙ୍କୁ ଯେତେ ପ୍ରମାଣ ଦେଖାଇଲେ, ଯେତେ କାହାଣୀ ଶୁଣାଇଲେ, ସେମାନେ କେବଳ ଗୋଟିଏ କଥା କୁହନ୍ତି, ତମେ ଜାଣିନା ବାବୁ, ଏହି ଜଙ୍ଗଲରେ ଭୂତ ପ୍ରେତ ସତରେ ଅଛନ୍ତି। ଆମର ଜେଜେ, ଆମର ବାପାମାନେ ସେମାନଙ୍କ ସହ ଭେଟ ହୋଇଛନ୍ତି। ଏଠାରେ ଏମିତି କିଛି ଶକ୍ତିଶାଳୀ ପ୍ରେତ ରହୁଛନ୍ତି, ଯଦି ଆପଣ ତାଙ୍କୁ ସନ୍ତୁଷ୍ଟ କରାଇ ପାରିବେ ତାହେଲେ ସେ ତୁମର ବଡ଼ରୁ ବଡ଼ ଇଚ୍ଛା ସହଜରେ ପୂରଣ କରିପାରିବ।
ଖାସ୍ ସେଥିପାଇଁ ତ ଦେଶ ସାରାର ଲୋକ ଏହି ଜଙ୍ଗଲକୁ ତାଙ୍କର ସିଦ୍ଧି ପୂରା କରିବାକୁ ଆସନ୍ତି। ଖାଲି ମୂର୍ଖ ଲୋକମାନେ ନୁହନ୍ତି, ବଡ଼ ବଡ଼ ଧନୀ ଲୋକ ଓ ଜ୍ଞାନୀ ଲୋକମାନେ ବି ଏଠାକୁ ଆସିଥାନ୍ତି। ଧନ ଦୌଲତରେ ଯାହା ନ ମିଳିପାରିବ, ଏଠାରେ ତାହାର ବାଟ ଅଛି। ସେମାନଙ୍କ କଥାକୁ ଶୁଣି ମୋତେ ଲାଗେ କି ମୁଁ ଆଜି ଏଠାରେ ତଦନ୍ତ କରିବାର ନିଷ୍ପତ୍ତି ନେଇ ଠିକ୍ କାମ କରିଛି। ମୁଁ ଅପେକ୍ଷା କରିଥିଲି ସେଇଦିନ ଅମାବାସ୍ୟା ରାତିକୁ, ଯେଉଁଦିନ ମୁଁ ଏମାନଙ୍କୁ ଭୁଲ ପ୍ରମାଣ କରିବି। ଏବେ ମୋ ପାଇଁ ଏ କାମ ଗୋଟିଏ କାମ ବଦଳରେ ଗୋଟିଏ ଚ୍ୟାଲେଞ୍ଜ ହୋଇଯାଇଥିଲା। ମୋତେ ଗାଁବାଲାକୁ ଭୁଲ ପ୍ରମାଣ କରିବାର ଥିଲା ଓ ସେମାନଙ୍କ ଆଖି ଖୋଲିବାର ଥିଲା। ଏଥିପାଇଁ ମୁଁ କିଛି ବି କରିବାକୁ ରାଜି ଥିଲି। ମୋର ପୂରା ବିଶ୍ୱାସ ଥିଲା କି ମୁଁ ଏହା କରିପାରିବି, କିନ୍ତୁ ମୁଁ ଯାହା ଯାହା ଭାବିଥିଲି ସେମିତି କିଛି ବି ହେଲା ନାହିଁ। ଘଟଣା ଗମ୍ଭୀର ରୂପ ନେଇଗଲା। ଯେତେବେଳେ ଅମାବାସ୍ୟାର କଳା ରାତି ଆସିଲା ଓ ଜହ୍ନ ବାଦଲ ଭିତରେ ଲୁଚିଗଲା, ସେତେବେଳେ ମୁଁ ମୋ ଖୋଜରେ ବାହାରିଲି। ମୁଁ ମୋହନ ଓ କୁନାଲକୁ ମୋ ସହ ଜଙ୍ଗଲ ଭିତରକୁ ଯିବା ପାଇଁ ରାଜି କରାଇ ନେଇଥିଲି। ପ୍ରଥମେ ପ୍ରଥମେ ସେମାନେ ଯିବାକୁ ଡରୁଥିଲେ, କିନ୍ତୁ ମୁଁ ତାଙ୍କୁ ଗୋଟିଏ ସର୍ତ୍ତ ଦ୍ୱାରା ରାଜି କରାଇଲି। ଯଦି ସେମାନେ ମୋତେ ସେହି ଜାଗାକୁ ନେଇଯିବେ, ତାହେଲେ ମୁଁ ସେମାନଙ୍କୁ ଆମ ସହରକୁ ବୁଲେଇବାକୁ ନେଇଯିବି। ମୋହନ ଆଗରେ ଚାଲୁଥିଲା। ସମସ୍ତେ ଆମେ ହାତରେ ଗୋଟିଏ ଗୋଟିଏ ଜଳନ୍ତା ମଶାଲ ଧରିଥିଲୁ। ମୁଁ ମୋ ସହ ଗୋଟିଏ କ୍ୟାମେରା ଆଉ ଗୋଟେ ଟେପ୍ ରେକର୍ଡ଼ର ଓ ଖଣ୍ଡିଏ କାଗଜ କଲମ ବି ଆଣିଥିଲି। କୁନାଲ ଓ ମୋହନକୁ ଜଙ୍ଗଲର ରାସ୍ତା ଭଲ ଭାବେ ଜଣାଥିଲା, ସେଥିପାଇଁ ମୁଁ ପ୍ରଥମରୁ ସେମାନଙ୍କୁ କଥାରେ ଫୁସୁରାଇ ମୋ ସହ ଆଣିଥିଲି। ମୋହନ କହୁଥିଲା କି ଆମକୁ ତାଙ୍କ ଠିକାନା ଖୋଜିବାକୁ ହେଲେ ଜଙ୍ଗଲର ବହୁତ ଭିତରକୁ ଯିବାକୁ ପଡ଼ିବ। ଆମେ ସେଠାରେ ପହଞ୍ଚିଲା ବେଳକୁ ସେମାନେ ତାଙ୍କର ସେହି ପୂଜାକୁ ବୋଧହୁଏ ଆରମ୍ଭ କରିସାରିଥିବେ। ମୋହନ ମୋତେ ଚେତାବନୀ ଦେଇ କହିଲା, କେବଳ ଆମେ ତାଙ୍କଠାରୁ ଲୁଚି ଦୂରରେ ରହି ସେମାନଙ୍କୁ ଦେଖିବା। ସେମାନଙ୍କୁ ଯେମିତି ଟିକେ ବି ସନ୍ଦେହ ନ ହୁଏ, ନହେଲେ ସେମାନେ ଆମ ସହ କିଛି ବି କରିପାରିବେ। ମୋ ମୁଣ୍ଡରେ କିନ୍ତୁ କିଛି ଅଲଗା କଥା ଚାଲୁଥିଲା। ମୁଁ ପୁରା ପ୍ରସ୍ତୁତ ହୋଇ ଆସିଥିଲି। ଯଦି ଗାଁବାଲାଙ୍କ କହିବା ଅନୁସାରେ ସେଠାରେ କୌଣସି ଏପରି ଇଲିଗାଲ କାମ ହେଉଛି, ତାହେଲେ ମୁଁ ତାର ଟିପ୍ପଣୀ ନିଶ୍ଚୟ ଲୋକଙ୍କୁ ସାମ୍ନାକୁ ଆଣିବି। ଯେମିତି ଯେମିତି ଆମେ ଭିତରକୁ ଭିତରକୁ ଗଲୁ, ସେମିତି ସେମିତି ଜଙ୍ଗଲ ଘଞ୍ଚ ହେବାକୁ ଲାଗିଲା। ରାତିଚର ଜୀବମାନଙ୍କର ବିକଟଳ ଶବ୍ଦ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କଳା ବାଦଲର ଚାଦରରେ ଆକାଶ ପୁରା ଲୁଚି ଯାଇଥିଲା। କେବଳ ମଶାଲ ଭରସାରେ ଆମେ ଆମ ଯାତ୍ରାକୁ ଆଗକୁ ବଢ଼ାଉଥାଉ। ପାଦତଳେ ଶୁଖିଲା ପତ୍ର ମଡ଼ ମଡ଼ ହୋଇ ଫୁଟୁଥାନ୍ତି। ମୁଁ ମୋହନକୁ କହିଲି, ଆରେ ମୋହନ, କାହିଁ ସେ ଜାଗା ଆଉ କେତେ ବାଟ? ଆମେ ଏଇ ଖଣ୍ଡିଏ ମଶାଲ ଭରସାରେ ଆଉ କେତେ ବାଟ ଯିବା? ତାପରେ ମୋହନ କହିଲା, ତମେ ସହରୀ ଲୋକମାନେ ଅଳ୍ପ ବାଟ ଚାଲିଯାଇ ଥକି ଯାଉଛ। ଆଗକୁ ଆହୁରି ରାସ୍ତା ବାକି ଅଛି। ମଝିରେ ଗୋଟେ ଛୋଟିଆ ପାହାଡ଼ ପଡ଼ିବ, ସେହି ପାହାଡ଼ ଶୀର୍ଷରେ ତାଙ୍କର ଠିକାନା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, କିନ୍ତୁ ଶୀଘ୍ର କର ଟିକେ। ତାପରେ ଆମେ ପରସ୍ପରର ହାତକୁ ଧରାଧରି ହୋଇ ଗୋଟିଏ ସରଳ ରେଖାରେ ଆଗକୁ ବଢ଼ୁଥାଉ। ହଠାତ୍ ଆଗରେ ମୋହନ ଅଟକିଗଲା। ମୁଁ କାରଣ ପଚାରିବାରୁ ସେ ମୋତେ ଗୋଟେ ଗଛ ଆଡ଼କୁ ଇସାରା କଲା। ମୁଁ ଗଛ ପାଖକୁ ମଶାଲ ଆଲୁଅ ନେଇକି ଦେଖିଲି, ସେ ଗଛମାନଙ୍କରେ ଗୋଟିଏ ପୌରାଣିକ ଚକ୍ର ତିଆରି କରାଯାଇଥିଲା। ଏପରି ଅଦ୍ଭୁତ ଚିହ୍ନ ଯାହା ମନରେ ଏକ ପ୍ରକାର ରହସ୍ୟ ସୃଷ୍ଟି କରିବ। ମୁଁ ମୋହନ ଓ କୁନାଲକୁ ପଚାରିଲି, ତମେମାନେ କିଛି ଜାଣିଛ ଏହି ଚିହ୍ନ ବିଷୟରେ? ସେମାନେ କହିଲେ କି ଏଇଟା ହେଉଛି ଗୋଟିଏ ସଂକେତ, ଆମେମାନେ ଠିକ୍ ବାଟରେ ଅଛୁ। ତାଙ୍କ ଠିକାନା ଏବେ ଆଉ ବେଶୀ ଦୂର ନାହିଁ। ତାପରେ ମୁଁ ପ୍ରମାଣ ପାଇଁ ସେଠାରେ ସେହି ଚିହ୍ନର ଗୋଟେ ଫଟୋ ଉଠାଇଲି। ଫଟୋ ଉଠାଇଲା ବେଳେ ମୋ କ୍ୟାମେରାର ଫ୍ଲାସ୍ ସେ କ୍ଷେତ୍ରକୁ ପୁରା ଆଲୋକିତ କରିଦେଲା। ଏହା ଦେଖି କୁନାଲ ଆଉ ମୋହନ ମୋ ହାତରୁ କ୍ୟାମେରା ଛଡ଼ାଇ ନେଲେ। ସେମାନେ ଡରି ଡରି କହୁଥାନ୍ତି, ଏ ତମେ କ'ଣ କଲ? ଯଦି ସେମାନେ ଖବର ପାଇଯିବେ ଆମେ ତାଙ୍କର ସନ୍ଧାନ କରୁଛୁ, ତାହେଲେ ଆମେ ଆଉ ଫେରିକି ଘରକୁ ଯାଇପାରିବା ନାହିଁ। ମୁଁ ମୋର ଏହି ମୂର୍ଖାମି ପାଇଁ ତାଙ୍କୁ କ୍ଷମା ମାଗିଲି ଆଉ ତାଙ୍କୁ କଥା ଦେଲି କି ଏମିତି ଆଗକୁ ହେବ ନାହିଁ। ମୁଁ ବୁଝିପାରୁନଥାଏ ସେମାନେ ଏତେ ଭୟ କ'ଣ ପାଇଁ କରୁଛନ୍ତି। ଯଦି ସେମାନଙ୍କ ବିଷୟରେ କାହାଣୀ ଶୁଣି ସେମାନେ ଏତେ ଭୟଭୀତ, ତାହେଲେ ଯେତେବେଳେ ସେମାନେ ତାଙ୍କୁ ସାମ୍ନାରେ ଦେଖିବେ, ତାହେଲେ ତାଙ୍କର ଅବସ୍ଥା କ'ଣ ହେବ? କିଛି ବାଟ ପୁଣି ଆଗକୁ ଗଲା ପରେ ମୋହନ ପୁଣି ଥରେ ଆମକୁ ଅଟକାଇ ଦେଲା। ସେ ଆମକୁ ଏକଦମ ଶାନ୍ତ ରହିବା ପାଇଁ ଇସାରା କଲା। ସେମାନେ ଆମ ଆଖପାଖରେ ଅଛନ୍ତି। ମୋତେ କିଛି ଶୁଭା ଯାଉନଥାଏ। ମୁଁ ବାରମ୍ବାର କହୁଥାଏ, କ'ଣ ହେଲା ତମ ଦୁଇ ଜଣଙ୍କର? ଏମିତି କ'ଣ ପାଇଁ ବ୍ୟବହାର କରୁଛ? ସେମାନେ ମୋତେ ପୁଣି ଚୁପ୍ କରାଇ କହିଲେ, ତୁମକୁ ଶୁଭାଯାଉନି? ସେମାନେ ଆମକୁ ଆଗକୁ ନ ଯିବା ପାଇଁ ଚେତାବନୀ ଦେଉଛନ୍ତି। ମୁଁ କିଛି ବୁଝିପାରୁନଥାଏ। ମୁଁ କହିଲି, ତମେ ଦି ଜଣ କାହା କଥା କହୁଛ? ଏଠି ଆମ ତିନି ଜଣ ଛଡ଼ା ଆଉ କେହି ବି ନାହାନ୍ତି। ତାପରେ ମୋହନ କହିଲା, ଆତ୍ମାମାନେ, ପବିତ୍ର ଆତ୍ମାମାନେ, ସେମାନେ ପବନ ଜରିଆରେ ଆମ ସହ କଥା ହେଉଛନ୍ତି। ମୁଁ କହିଲି, ଆଚ୍ଛା, କ'ଣ କହୁଛନ୍ତି ସେମାନେ? ମୁଁ ବି ଶୁଣେ। ସେମାନେ ଆମକୁ ଗାଁକୁ ଫେରିଯିବା ପାଇଁ କହୁଛନ୍ତି। ଏହି ଜଙ୍ଗଲରେ କିଛି ଭଲ ଆତ୍ମାମାନେ ବି ବାସ କରନ୍ତି। ସେମାନେ ଚାହୁଁନାହାନ୍ତି କି ଆମେ ଆଗକୁ ଯାଉ, ଆଗକୁ ବିପଦ ଅଛି। ମୁଁ ସେମାନଙ୍କ ପରିସ୍ଥିତି ବୁଝିପାରୁଥିଲି। ମୁଁ ତାଙ୍କୁ ପୁଣି ଥରେ ବୁଝାଇ କହିଲି, ଦେଖ ମୋହନ ଆଉ କୁନାଲ, ଯଦି ସେ ଆତ୍ମାମାନେ ତମ ସହ କଥା ହେଉଛନ୍ତି, ତାହେଲେ ମୋତେ କ'ଣ ପାଇଁ ଶୁଭାଯାଉନି? ତମେ ଏହାର କାରଣ ବୁଝାଇ କହିପାରିବ? ତାପରେ ସେ ଦୁଇ ଜଣ କିଛି ସମୟ ଚୁପ୍ ରହିଲେ। ସେମାନଙ୍କ ଚୁପ୍ ରହିବା ଏହା ସ୍ପଷ୍ଟ କରୁଥିଲା କି ସେମାନେ ଯାହା ସବୁ ଶୁଣିପାରୁଛନ୍ତି, ବାସ୍ତବରେ ସେସବୁ ତାଙ୍କର ମନ ତାଙ୍କୁ କହୁଛି। ସେମାନେ ଡରି ଯାଇଛନ୍ତି। ମୁଁ ତାଙ୍କୁ ଏହା ବୁଝାଉଥାଏ, କିନ୍ତୁ ସେମାନେ ମୋତେ ଓଲଟା ବୁଝାଉଥାନ୍ତି। ବାବୁ, ତମେ ହେଉଛ ସହରୀ ଲୋକ, ତମେ ଜଙ୍ଗଲର ଭାଷା ଆମ ପରି ବୁଝିପାରିବ ନାହିଁ। ଜଙ୍ଗଲ ଯେବେ କଥା କୁହେ, ସେତେବେଳେ ଶବ୍ଦ ଶୁଭାଯାଏ ନା। କେବଳ ଆମ ପରି ଲୋକ ହିଁ ସେ ଇଶାରାକୁ ବୁଝିପାରିବୁ। ମୁଁ କହିଲି, ଦେଖ, ତମେମାନେ ଯାହାକୁ ଆତ୍ମା ବୋଲି ଭାବୁଛ, ସେସବୁ ତମର ମନର ଭୟ। ତମେ ଯେତେ ଡରିବ, ଏ ଜଙ୍ଗଲ ତୁମକୁ ସେତେ ଡରାଇବ। ଏବେ ତମେମାନେ ମୋ ସାଙ୍ଗରେ ଆଗକୁ ଚାଲ, ଆଜି ସବୁ ରାଜର ଖୁଲାସା ହୋଇଯିବ। ମୁଁ ବହୁତ ବୁଝାଇଲା ପରେ ଯାଇ ସେମାନେ ଆଗକୁ ଯିବା ପାଇଁ ମନ କଲେ। ଏ ପର୍ଯ୍ୟନ୍ତ ଆମର ଯାତ୍ରା କଷ୍ଟମଷ୍ଟେ ଆଗକୁ ଚାଲୁଥିଲା। ସେମାନେ ତ ଆସିଲା ପୂର୍ବରୁ ଡର ଭୟରେ ଥିଲେ, କିନ୍ତୁ ମୁଁ ଏତେ ସହଜରେ ଡରିବାର ନଥିଲି। କିନ୍ତୁ ତାପରେ ଯାହା ହେଲା, ମୁଁ ନିଜକୁ ପ୍ରଶ୍ନ କରିବା ଆରମ୍ଭ କରିଦେଲି। ଆମେ ପାଖାପାଖି ହେଲା ପରେ ଦୂରରୁ ପାହାଡ଼ର ଶୀର୍ଷରୁ ମୋତେ ଗୋଟିଏ ହଳଦିଆ ରଙ୍ଗର ଆଲୋକ ଦୃଶ୍ୟମାନ ହେଲା। ଦୂରରୁ କେବଳ ସେହି ଆଲୋକକୁ ହିଁ ଆମେ ଦେଖିପାରୁଥିଲୁ, ଅନ୍ୟ କିଛି ଜଣାପଡ଼ୁନଥିଲା। ଆମେ ସବୁ ସେହି ଆଲୁଅକୁ ଦେଖି ହୋସିଆର ହୋଇଗଲୁ। ଆମେ ତାଙ୍କ ଠିକାନାର ବହୁତ ପାଖରେ ପହଞ୍ଚି ଯାଇଥିଲୁ। ସେଠାରେ ଗୋଟିଏ ତୀକ୍ଷ୍ଣ ପାହାଡ଼ ଥିଲା। ସେଠାକୁ ପାଦ ଦେବା ଆଗରୁ ମୁଁ କିଛି ସମୟ କାଠଗଣ୍ଡି ପରି ଛିଡ଼ା ହୋଇଗଲି। ମୋର ସାମ୍ନାରେ ଗଛ ଉପରେ କିଛି ହଲଚଲ ହେଲା, ଯାହାକୁ ଦେଖି କିଛି ସମୟ ପାଇଁ ମୁଁ ଚମକି ଉଠିଲି। ଗୋଟିଏ କଳା ଆକୃତି ଗଛର ଡାଳରେ ମୋ ଆଖି ଆଗରେ ଧୂଆଁ ପରି ଉଡ଼ିଗଲା। ମୁଁ କିଛି ସମୟ ତାକୁ ଦେଖି ଚିନ୍ତାରେ ପଡ଼ିଗଲି। କ'ଣ ସତରେ ଗୋଟେ ଆତ୍ମା ଥିଲା ନା ମୁଁ ଭୁଲ ଦେଖିଲି? ମୋତେ ମୋହନ ଓ କୁନାଲ ଆଗରୁ ବୁଲି ଚାହୁଁଥାନ୍ତି। କ'ଣ ହେଲା ବାବୁ, ତମେ ହଠାତ୍ ରହିଗଲ କ'ଣ ପାଇଁ? ମୁଁ ଯାହା ବି ଦେଖିଲି, ମୋତେ ଯାହା ବି ଅନୁଭବ ହେଲା, ତା ଉପରେ ମୋର ନିଜର ବିଶ୍ୱାସ ନଥିଲା। ସେଥିପାଇଁ ମୁଁ ଏହା ବିଷୟରେ ଆଲୋଚନା କରି ସେ ଦୁଇ ଜଣଙ୍କୁ ଆହୁରି ଅଧିକ ଡରାଇବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ତାଙ୍କୁ ଆଗକୁ ଯିବା ପାଇଁ ଇସାରା ଦେଲି। ଆରେ କିଛି ନାହିଁ, ତମେମାନେ ରାସ୍ତା ଉପରେ ଧ୍ୟାନ ଦିଅ, ମୁଁ ତୁମର ପଛରେ ଅଛି। ସେ ପାହାଡ଼ ଉପରୁ ଚଢ଼ିଲା ବେଳେ ମୋ ମନ ଭିତରେ ଏବେ ମାଳ ମାଳ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଥିଲା। କ'ଣ ସତ ଆଉ କ'ଣ ମୋ ଭାବନା, ମୁଁ ବି ସେହି ମୁହୂର୍ତ୍ତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ଆଖି ଦେଖା କଥା ଉପରେ ବିଶ୍ୱାସ କରିବି ନା ଯାହା ମୋ ମନ କହୁଛି ତାକୁ ମାନିନେବି? ଏ ଜଙ୍ଗଲରେ କିଛି ତ ଅଲଗା ଅଛି। ମୋତେ ଏପରି କ'ଣ ପାଇଁ ଦୃଶ୍ୟ ଦେଖାଯାଉଛି? ଏ ପର୍ଯ୍ୟନ୍ତ ଆସିବା ଭିତରେ ବାଟରେ ଆମ ସହ ଯାହା ଘଟିଲା, ସେସବୁକୁ ମୁଁ କେମିତି ଲୋକଙ୍କୁ ବୁଝାଇବି? ଏ ପର୍ଯ୍ୟନ୍ତ ଆସିବା ଭିତରେ ବାଟରେ ଆମ ସହ ଯାହା ବି ଘଟିଲା, ସେସବୁକୁ ମୁଁ ଲୋକଙ୍କୁ କେମିତି ବୁଝାଇବି, ଯଦି ମୁଁ ତାର ନିଜେ କୌଣସି ପ୍ରମାଣ ପାଉନି? କ'ଣ ସତରେ ଏଠାରେ ସେମିତି କିଛି ଜିନିଷ ଅଛି ଯାହାର ଅନୁଭବ କଥା ଗାଁ ଲୋକ କହୁଥିଲେ? ଏବେ ବି ମୋ ମନ ଭିତରର ସାମ୍ବାଦିକ କହୁଥିଲା କି ଏସବୁ ସତ ନୁହେଁ। ଯାହାର ପଛରେ କୌଣସି ସତ୍ୟତା କିମ୍ବା କାରଣ ନାହିଁ, ତାହା ସତ୍ୟ ହୋଇପାରିବ ନାହିଁ। ମୋ ଭିତରେ ଥିବା ସାମ୍ବାଦିକର କଥାକୁ ଧ୍ୟାନରେ ରଖି ମୁଁ ଆଗକୁ ବଢ଼ିଲି। ସେ ପାହାଡ଼ଟି ଦୂରରୁ ଯେତିକି ଛୋଟ ଦେଖାଯାଉଥିଲା, ପାଖରୁ ସେତେ ବଡ଼ ଓ ଲମ୍ବା ଥିଲା। ତାକୁ ପାର କରିବା ଆମ ପକ୍ଷେ ବହୁତ କଷ୍ଟକର ହୋଇଯାଉଥିଲା। କୁନାଲ ଓ ମୋହନ ଯେମିତି ସେମିତି ପାହାଡ଼ରେ ଚଢ଼ି ଆଗକୁ ବଢ଼ୁଥାନ୍ତି, କିନ୍ତୁ ମୋର ନିଶ୍ୱାସ ଉପର ମୁହଁ ହେବାକୁ ଲାଗିଥିଲା। ଯେତେବେଳେ ମୁଁ ପୁରା ଥକିଗଲି, ସେତେବେଳେ ମୁଁ ସେମାନଙ୍କୁ କିଛି କ୍ଷଣ ବିଶ୍ରାମ କରିବାକୁ କହିଲି। କିଛି ସମୟ ସେଠାରେ ବିଶ୍ରାମ କଲା ପରେ ଆମେ ପୁଣି ଆଗକୁ ବଢ଼ି ଚାଲିଲୁ। ପାହାଡ଼ର ଶୀର୍ଷରୁ ଆସୁଥିବା ଆଲୁଅ ଏବେ ପାଖରୁ ଉଜ୍ଜଳ ଓ ବଡ଼ ଦେଖାଯାଉଥିଲା। ତାପରେ ଆମେ ଆମ ରାସ୍ତା ଖୋଜି ଖୋଜି ଗୋଟେ ଚଟ୍ଟାଣ ଉପରେ ଚଢ଼ିଗଲୁ।
ସେହି ଦିଗରୁ ଅଳ୍ପ ଦୂରରେ ଥିବା ପଥରର ଭଙ୍ଗା ଘର ଦେଖାଯାଉଥିଲା, ଆଉ ତା ଭିତରେ ପାଖାପାଖି 50 ଜଣ ଲୋକ ଏକତ୍ରିତ ହୋଇଥିଲେ। ସେ ପଥରର ଘରର ଛାତ ନଥିଲା, କେବଳ ଭଙ୍ଗା କାନ୍ଥ ଜାଗା ଜାଗାରେ ବଞ୍ଚିଥିଲା। ଏମିତି ଦେଖାଯାଉଥିଲା ଯେମିତି ସେଟା କୌଣସି ପୌରାଣିକ ମନ୍ଦିର। ସେଠାରେ ସମସ୍ତେ କଳା ରଙ୍ଗର ଗୋଟିଏ ଖାସ୍ ଲମ୍ବା ପୋଷାକ ପିନ୍ଧିଥିଲେ ଓ ତାଙ୍କର ପୋଷାକ ମାଟି ଯାଏ ଲମ୍ବି ମାଟିରେ ଘୁଷୁରୁଥିଲା। ଏସବୁ ଦେଖି ମୋହନ ଓ କୁନାଲ ଶୀଘ୍ର ସେ ଜାଗା ଛାଡ଼ି ଯିବା ପାଇଁ ବ୍ୟସ୍ତ ହେଉଥିଲେ। ମୋ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା ସେମାନଙ୍କ କଳା କାମକୁ ଦୁନିଆ ଆଗରେ ଆଣିବାକୁ। ତାପରେ ମୁଁ ମୋ ବ୍ୟାଗରୁ ଆଣିଥିବା କ୍ୟାମେରା ଓ ତାର ଷ୍ଟାଣ୍ଡ ସେଟଅପ୍ କଲି। କ୍ୟାମେରା ଓ ମୁଁ ଏମିତି ଜାଗାରେ ଲୁଚି ରହିଲୁ ଯେମିତି ସେମାନେ ଆମକୁ ନ ଦେଖିପାରିବେ। ସେମାନଙ୍କ ଗତିବିଧିକୁ ଦେଖି ଲାଗୁଥିଲା ଯେମିତି ସେମାନେ ଏବେ ତାଙ୍କର ପୂଜା ଆରମ୍ଭ କରିବେ। ସେହି ପୂଜାର ସଦସ୍ୟମାନେ ଠିକ୍ ରାତି 12ଟା ପରେ ଗୋଟିଏ ଲାଇନରେ ଛିଡ଼ା ହୋଇଗଲେ ଓ ଆଖି ବନ୍ଦ କରି ଏକା ସ୍ୱରରେ ସେମାନେ ମନ୍ତ୍ରର ଉଚ୍ଚାରଣ କରିବାକୁ ଲାଗିଲେ। ସେମାନଙ୍କ ମନ୍ତ୍ର ଏତେ ଆକ୍ରାମକ ଥିଲା କି ତାହାର ପ୍ରଭାବ ଆମକୁ ଚତୁଃପାର୍ଶ୍ୱରେ ଅନୁଭବ ହେଲା। ଆମ ଚତୁଃପାର୍ଶ୍ୱରେ ଏକ ନୀରବତା ଖେଳିଗଲା ଓ ପବନର ଗରଜ ଅଧିକ ଶୁଭାଯିବାକୁ ଲାଗିଲା। ପାହାଡ଼ର ଶୀର୍ଷରେ ଥଣ୍ଡା ପବନ ପଥରରେ ବାଡ଼େଇ ହୋଇ ଗର୍ଜନ କରୁଥାଏ। ଏମିତି ଲାଗୁଥିଲା ଯେମିତି କୌଣସି ରାକ୍ଷସ ଚିତ୍କାର କରୁଛି। ଏସବୁ ଆଖି ସାମ୍ନାରେ ଦେଖି ମୋହନ ଓ କୁନାଲର ଅବସ୍ଥା ଖରାପ ହୋଇଯାଇଥିଲା। ସେମାନେ ଡର ଭୟରେ ପଛଘୁଞ୍ଚା ଦେଲେ। ସେମାନେ ସେଠାରୁ ଚାଲିଯିବା ଆଗରୁ ମୋତେ ବି ତାଙ୍କ ସହ ଫେରିଯିବାକୁ କହୁଥିଲେ, କିନ୍ତୁ ମୁଁ ସେମାନଙ୍କୁ ମନା କରିବାରୁ ସେମାନେ ଦୁଇ ଜଣ ଏକା ଛାଡ଼ିଦେଇ ମୋତେ ଚାଲିଗଲେ। ସେମାନଙ୍କୁ ମୁଁ ଯେତେ ବୁଝାଇବା ପାଇଁ ଚେଷ୍ଟା କଲି, ସେମାନେ ବୁଝିଲେ ନାହିଁ। ସେମାନଙ୍କ ଆଖିରେ ମୁଁ ସେ ଲୋକମାନଙ୍କ ପ୍ରତି ଡର ସଫା ସଫା ଦେଖିପାରୁଥିଲି। ମୁଁ ମୋ ମନକୁ ପଥର କରି ରେକର୍ଡ଼ିଂରେ ବିଜି ଥାଏ। ମୋ ସନ୍ଦେହ ଗୋଟିଏ ଭୟରେ ବଦଳିଗଲା ଯେତେବେଳେ ମୋ କ୍ୟାମେରାରେ ସତ ଧରା ପଡ଼ିଲା। ସେହି ପୂଜା ଚାଲୁଥିବା ମଧ୍ୟରେ ମୋର କ୍ୟାମେରା ଗୋଟେ ଛାୟା ଆକୃତିର ଜିନିଷକୁ ରେକର୍ଡ଼ କରୁଥିଲା। ମୋତେ ସେତେବେଳେ ଫରକ ଜଣାପଡ଼ିଲା ଯେତେବେଳେ ମୁଁ କ୍ୟାମେରାର ସ୍କ୍ରିନ୍ ଉପରେ ଦେଖିଲି। ସେ ଛାୟାର ଆକୃତି ଗୋଟିଏ ନଥିଲା, ସେଠାରେ ସେହିପରି ଅନେକ ଆକୃତି ପୂଜାର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିଲେ। ଆଖିକୁ ବିଶ୍ୱାସ ହେଉନଥିଲା, କିନ୍ତୁ ସତ ମୋ ଆଖି ଆଗରେ ଥିଲା। ମୁଁ ଏବେ ଚାହିଁକି ବି ସେ ସତକୁ ନାକାରି ପାରିବି ନାହିଁ। ବର୍ଷ ବର୍ଷ ହେଲା ମୁଁ ଯେଉଁ ପ୍ରମାଣକୁ ଖୋଜୁଥିଲି, ଶେଷରେ ମୋତେ ସେ ପ୍ରମାଣ ଏପରି ଅବସ୍ଥାରେ ମୋତେ ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ସେମାନେ ସମସ୍ତେ ମୋ ଆଖି ସାମ୍ନାରେ ନୃତ୍ୟ କରୁଥିଲେ ଏକ ଅଜୀବ ମନ୍ତ୍ରର ଉଚ୍ଚାରଣ କରି। ମୁଁ ଆଉ ଥରେ ମୋ କ୍ୟାମେରାକୁ ଚେକ୍ କଲି, ଯେମିତି ମୁଁ ସବୁକିଛି ରେକର୍ଡ଼ କରୁଥିବି, ନହେଲେ ମୋର ସବୁ ପରିଶ୍ରମ ବୃଥା ଚାଲିଯିବ। ଏହାପରେ ଯାହା ହେଲା ତାହା ମୋ କଳ୍ପନା ବାହାରେ। ସେହି ଆତ୍ମାମାନେ ଗୋଟିଏ ସ୍ତ୍ରୀ ଲୋକର ଶରୀରରେ ଗୋଟି ଗୋଟି କରି ପ୍ରବେଶ କରିବାକୁ ଲାଗିଲେ। ସମସ୍ତ ଆତ୍ମା ପ୍ରବେଶ କରିସାରିବା ପରେ ସେ ସ୍ତ୍ରୀ ଲୋକଟି ଉଠି ଛିଡ଼ା ହୋଇଗଲା। ତାର ଚେହେରା ଆଗ ଅପେକ୍ଷା ବଦଳି ଯାଇଥିଲା। ଆଖିଗୁଡ଼ିକ ରକ୍ତ ପରି ନାଲି ପଡ଼ିଯାଇଥିଲେ, ଚେହେରା ହଳଦିଆ ପଡ଼ିଗଲା। ତାର ଏପରି ରୂପ ଦେଖି ମୋ ହାତ ଗୋଡ଼ ଥରିବାକୁ ଲାଗିଲା। ତାପରେ ସେହି ପୂଜାର ସଦସ୍ୟମାନେ ଗୋଟି ଗୋଟି କରି ସେ ସ୍ତ୍ରୀ ଲୋକ ପାଖକୁ ଗଲେ, ଯାହା ଶରୀରକୁ ପ୍ରେତ ଘିରାସିଥିଲା। ସେ ତା ସହ କୌଣସି ପ୍ରକାରର କଥାବାର୍ତ୍ତା କରୁଥିଲେ। ଆଜି ପାଇଁ ବହୁତ ହେଇଗଲା, ଡରରେ ମୁଁ ମୋ ନିଜକୁ କହୁଥାଏ। ଏବେ ପଛକୁ ଘୁଞ୍ଚିବାର ସମୟ ହୋଇଗଲା। ମୋ ଭିତରେ ଥିବା ସାମ୍ବାଦିକକୁ ପଛରେ ପକାଇ ମୁଁ ସେଠାରୁ ଜୀବିତ ଫେରିଯିବା ପାଇଁ ପ୍ରୟାସ କଲି। ମୁଁ କେବଳ କ୍ୟାମେରାରୁ ମେମୋରି କାର୍ଡ଼ କାଢ଼ିଲି ଓ ତାକୁ ହାତରେ ଧରି ସେଠାରୁ ପଛକୁ ଘୁଞ୍ଚିବାକୁ ଲାଗିଲି। ମୋତେ କେହି ଦେଖିବା ଆଗରୁ ସେଠାରୁ ମୋତେ ଗାଁକୁ ସୁରକ୍ଷିତ ଭାବେ ଫେରିବାକୁ ପଡ଼ିବ। ମୁଁ ମୋ ମଶାଲ ଧରି ଆସିବା ବାଟକୁ ଅନୁସରଣ କରି ଗାଁ ମୁହାଁ ହେଉଥାଏ। ମୋ ହାତରେ ସେହି ମେମୋରି କାର୍ଡ଼କୁ ମୁଁ ଜାବୁଡ଼ି ଧରିଥାଏ। ତାହା ଭିତରେ ଯେଉଁ ଦୃଶ୍ୟ କଏଦ ହୋଇଛି, ସେ କଥା ଭାବି ମୋ ପୁରା ଦେହ ଶୀତେଇ ଉଠୁଥାଏ। ମଶାଲର ଜଳିବା କ୍ଷମତା ବି ଧୀରେ ଧୀରେ କମ୍ ହେବାକୁ ଲାଗିଥିଲା। ଶାନ୍ତ ଜଙ୍ଗଲ ଭିତରେ ମୋ ପ୍ରତ୍ୟେକ ପାଦର ଶବ୍ଦ ମୋ କାନରେ କଣ୍ଟା ପରି ଫୁଟି ଯାଉଥାଏ। ମୋର ସାହସ ଡରରେ ବଦଳି ଯାଇଥିଲା। ମୁଁ ବାସ୍ ଖାଲି ଯେମିତି ସେମିତି ବସ୍ତିରେ ପହଞ୍ଚିବାକୁ ଚାହୁଁଥିଲି। ମୁଁ ପାହାଡ଼ ତଳକୁ ଆସି ସାରିବା ପରେ ମୋତେ ବାଟରେ ଗୋଟିଏ ଅଜଣା ଭୟ ଘେରିବାକୁ ଲାଗିଲା। କାହିଁକି କେଜାଣି ମୋତେ ଏମିତି ଲାଗୁଥିଲା ଯେମିତି ମୋ ପାଦ ଶବ୍ଦ ସହ ଆଉ କାହାର ପାଦ ଶବ୍ଦ ବି ମୋତେ ଶୁଭାଯାଉଛି। ପ୍ରଥମେ ମୁଁ ଏହା ଉପରେ ଏତେ ଗୁରୁତ୍ୱ ଦେଉନଥିଲି, କିନ୍ତୁ ମୋତେ ଶୀଘ୍ର ହିଁ ଅନୁଭବ ହେଇଗଲା କି ମୋ ପଛରେ କିଏ ମୋର ପିଛା କରୁଛି। ଏହାର ପରୀକ୍ଷା କରିବା ପାଇଁ ମୁଁ ହଠାତ୍ ଗୋଟିଏ ଜାଗାରେ ଛିଡ଼ା ହୋଇଗଲି। ମୋର ପାଦ ଗୋଟିଏ ଜାଗାରେ ସ୍ଥିର ଥିଲା, କିନ୍ତୁ ପଛରୁ ଏବେ ବି ପତରର ମଡ଼ ମଡ଼ ଆବାଜ ଆସୁଥିଲା। ସେ ଆବାଜ ଏବେ ମୋ ପାଖାପାଖି ଆସିସାରିଥିଲା। ପଛକୁ ବୁଲିକି ଦେଖିବା ପାଇଁ ଭୟ ଲାଗୁଥିଲା, ଆଉ ତା ଉପରେ ମୋ ମଶାଲ ଧୀରେ ଧୀରେ ଲିଭିବାକୁ ବସିଥିଲା। ପଛକୁ ବୁଲି ସେ ଭୟାନକ ଜିନିଷର ସାମ୍ନା କରିବା ବଦଳରେ ମୁଁ ଆଗକୁ ଦୌଡ଼ିବା ଠିକ୍ ଭାବିଲି। ମୁଁ ବସ୍ତିର ବହୁତ ପାଖାପାଖି ଆସିସାରିଥିଲି। ଯେମିତି ମୁଁ ମୋର ଗୋଟିଏ ପାଦ ଆଗକୁ ବଢ଼ାଇଛି, ସେମିତି ଥଣ୍ଡା ପବନର ଗୋଟିଏ ଝୁଙ୍କା ମୋ ଦେହରେ ବାଜିଲା ଓ ସେ ମଶାଲ ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ପୁରା ଅନ୍ଧାର, ଜହ୍ନର ଆଲୋକ ବି ଦେଖାଯାଉନଥାଏ। ସେଠାରେ ପତର ଉପରେ କାହାର ପାଦ ଶବ୍ଦ ଧୀରେ ଧୀରେ ମୋ ପାଖକୁ ଆସୁଥାଏ। ମୋର ହୃଦୟ ଭୟରେ ଘୋଡ଼ା ପରି ଦୌଡ଼ୁଥାଏ। ମୁଁ ମୋ ଭଗବାନଙ୍କୁ ପ୍ରଶ୍ନ କଲି, କ'ଣ ଏଇଟା ମୋର ଅନ୍ତ? କ'ଣ ଆପଣ ମୋର ଅନ୍ତ ଏପରି ଲେଖିଛନ୍ତି? ତାପରେ ମୁଁ ଆଖି ବନ୍ଦ କରି ମୋର ଈଶ୍ୱର ଓ ମୋ ପରିବାର ଲୋକଙ୍କୁ ମନେ ପକାଇଲି। ବଞ୍ଚିବାର ମୁଁ ସବୁ ଆଶା ଛାଡ଼ି ଦେଇଥିଲି। ମୁଁ ଯେତେବେଳେ ପ୍ରାର୍ଥନା କରିସାରି ଆଖି ଖୋଲିଲି, ସେତେବେଳେ ମୁଁ ଦେଖିଲି କି ଏବେ ବି ମୋ ମଶାଲ ସମ୍ପୂର୍ଣ୍ଣ ଭାବେ ଲିଭି ନଥିଲା। ଏବେ ବି କିଛି ଝୋଲ ଭିତରେ ନିଆଁ ଥିଲା। ତାପରେ ଗୋଟିଏ ଚମତ୍କାର ପରି ଗୋଟିଏ ଝୁଙ୍କା ପବନ ଆସି ମୋ ଦେହରେ ବାଜିଲା। ସେହି ପବନର ପ୍ରଭାବରେ ମୋର ମଶାଲ ଆଗ ପରି ପୁଣି ଜଳି ଉଠିଲା। ଆଶ୍ଚର୍ଯ୍ୟର କଥା, ମୋର ମଶାଲ ଆଗ ଅପେକ୍ଷା ଅଧିକ ଜୋର ଦେଇ ଜଳିବାକୁ ଲାଗିଲା। ମଶାଲର ନିଆଁ ଜଳିବା ପରେ ପଛରୁ ଆସୁଥିବା ସେହି ପାଦର ଶବ୍ଦ ବି ପୁରା ଥମିଗଲା। ଏବେ ମୁଁ ବୁଝିପାରିଲି ଏ ପର୍ଯ୍ୟନ୍ତ ମୁଁ ଜୀବିତ କେମିତି ଅଛି। ତାପରେ ମୁଁ ମଶାଲକୁ ଜଳାଇ ଜଳାଇ ସେହି ଜଙ୍ଗଲରୁ ବାହାରି ଆସିଲି ଓ ତାପରେ ମୋତେ ଦୂରରୁ ବସ୍ତିର ଆଲୁଅ ଦେଖାଗଲା। ଜଙ୍ଗଲର ଶେଷ ମୁଣ୍ଡରେ ଗାଁ ଲୋକମାନେ ମୋର ଅପେକ୍ଷା କରି ବସିଥିଲେ। ଯେମିତି ସେମାନେ ମୋତେ ଜୀବିତ ଫେରିବାର ଦେଖିଲେ, ସେମିତି ସେମାନେ ଗୋଟିଏ ଗୋଟିଏ ମଶାଲ ନେଇ ମୋର ସାହାଯ୍ୟ କରିବା ପାଇଁ ଧାଇଁ ଆସିଲେ। ଏହିପରି ଭାବେ ମୁଁ ସେହି ମରଣ ମୁହଁରୁ ଫେରି ଆସିଲି। ତାପରେ ମୁଁ ଗାଁବାଲାଙ୍କୁ ସବୁ ବୁଝାଇଲି ଓ କହିଲି କି ବାଟରେ ମୋ ସହ ଗୋଟିଏ ଚମତ୍କାର ହେଲା। ମୋର ମଶାଲ ହଠାତ୍ ଆପେ ଆପେ ଜଳି ଉଠିଲା। ଯଦି ତାହା ଠିକ୍ ସମୟରେ ହୋଇନଥାନ୍ତା, ତାହେଲେ ମୁଁ ଆଜି ଜୀବିତ ଫେରିନଥାନ୍ତି। ଏହି ଘଟଣାକୁ ନେଇ ଗାଁବାଲାଙ୍କର କିନ୍ତୁ କିଛି ଅଲଗା ମତ ଥିଲା। ସେମାନେ ମୋତେ କହିଲେ କି ଏହି ଜଙ୍ଗଲରେ ଖରାପ ଆତ୍ମା ସହ ବହୁତ ଭଲ ଆତ୍ମାମାନେ ବି ବାସ କରୁଛନ୍ତି। ନିଶ୍ଚୟ ସେଇମାନେ ମୋ ଡାକ ଶୁଣି ମୋତେ ସାହାଯ୍ୟ କରିଛନ୍ତି। ସେ ଭୟାନକ ରାତି ସରିବା ପରେ ମୁଁ ଶେଷରେ ସେହି ମେମୋରି କାର୍ଡ଼କୁ ଖୋଜିବାକୁ ଲାଗିଲି। ମୋର ଦୁର୍ଭାଗ୍ୟ, ସେହି ମେମୋରି କାର୍ଡ଼ ଜଙ୍ଗଲରେ ଦୌଡ଼ ଧପଡ଼ରେ କେଉଁଠାରେ ହଜିଯାଇଛି। ସତ କହିବାକୁ ଗଲେ ମୋତେ ଏହାର ଟିକେ ବି ଦୁଃଖ ନାହିଁ, କାରଣ ତା ବଦଳରେ ମୋର ଜୀବନ ବଞ୍ଚିଯାଇଛି। ସେଇଟା ମୋ ପାଇଁ ସବୁଠାରୁ ବଡ଼ କଥା। ପୁଣି ଥରେ ଏହି ଜଙ୍ଗଲର ରାଜ ସେଇଭଳି ରାଜ ହୋଇ ରହିଗଲା। କିନ୍ତୁ ଏହି ଘଟଣାରୁ ମୁଁ ଏତିକି ନିଶ୍ଚିତ ହୋଇଗଲି କି ଆତ୍ମା, ଭୂତ, ପ୍ରେତ ସେମାନେ ସତରେ ବାସ୍ତବ ଦୁନିଆରେ ଅଛନ୍ତି। ସେମାନଙ୍କ ଅସ୍ତିତ୍ୱ ସତରେ ଅଛି। ଏହା ଏକ ଏମିତି କଠିନ ଶବ୍ଦ ଯାହାକୁ ମାନିବା ସେଇ ଲୋକମାନଙ୍କ ପକ୍ଷେ କଷ୍ଟକର, ଯେଉଁମାନେ ଏହାକୁ ନିଜେ ଆଖିରେ ଦେଖିନାହାନ୍ତି ବା ନିଜେ ତା'ର ଉପସ୍ଥିତିକୁ ଅନୁଭବ କରିନାହାନ୍ତି।